ଆଉ ଦିନକ ପରେ ହୋଲି। ଶାନ୍ତି ଶୃଙ୍ଖଳାର ସହିତ ହୋଲି ପାଳନ ନେଇ ପୋଲିସର ପ୍ରସ୍ତୁତି। ରାଜ୍ୟବାସୀଙ୍କ ନିରାପତ୍ତା ତଥା ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯାଉଛି। ଏନେଇ ଗତ 27 ତାରିଖରେ ପୋଲିସ ଡିଜି ବୈଠକରେ ବିଭିନ୍ନ ଦିଗ ପ୍ରତି ନଜର ଦେବା ପାଇଁ ସବୁ ଏସ୍ପିମାନଙ୍କୁ କହିଥିଲେ। ସୋସିଆଲ ମିଡିଆରେ ଗୁଜବ, ବିଭ୍ରାନ୍ତିକର, ଉତ୍ତେଜନାମୂଳକ ପ୍ରଚାର ରୋକିବା ଉପରେ ଗୁରୁତ୍ୱ ଦିଆଯାଇଛି। ସାଇବର ସେଲ୍ ଦ୍ୱାରା ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମ ଉପରେ ନଜର ଦିଆଯାଉଛି। ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ପୋଲିସ ପାଟ୍ରୋଲିଂ, କଡ଼ାକଡ଼ି ଚେକିଂ, ଶୋଭାଯାତ୍ରା ସମୟରେ ସୁରକ୍ଷା ବ୍ୟବସ୍ଥା, ସହରର ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ସିସିଟିଭି ସ୍ଥାପନ ଆଦିକୁ ଫୋକସ୍ କରାଯାଇଛି। ଅଭ୍ୟାସଗତ ଅପରାଧୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ନିଶା କାରବାର ଉପରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ଏନେଇ ଆଇନ ଶୃଙ୍ଖଳା ଡିଜି ସଞ୍ଜୟ କୁମାରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ତାପସ ପରିଡ଼ା।
ସାରା ରାଜ୍ୟରେ ଶାନ୍ତି ଶୃଙ୍ଖଳାର ସହିତ ହୋଲିକୁ ପାଳନ କରିବା ପାଇଁ ପୋଲିସ ପକ୍ଷରୁ ମଧ୍ୟ ଜୋରସୋରରେ ପ୍ରସ୍ତୁତି ହୋଇଛି। ଆମ ସହିତ ଅଛନ୍ତି ଆଇନ ଶୃଙ୍ଖଳା ଡିଜି ସଞ୍ଜୟ କୁମାର ସାର୍। ସାର୍, କେମିତି ପ୍ରସ୍ତୁତି ହେଇଛି? ପୋଲିସ ଡିଜିଙ୍କ ସହିତ ଗୋଟେ ବୈଠକ ମଧ୍ୟ ହୋଇଥିଲା ପୂର୍ବରୁ, ଏନେଇ ସବୁ ଏସ୍ପି ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ସାର୍, ବିଶେଷ ଭାବରେ କ'ଣ ଦିଗକୁ ଫୋକସ୍ କରାଯାଉଛି?
ହୋଲି, ଦୋଳ ପୂର୍ଣ୍ଣିମା, ଦୋଳଯାତ୍ରା ଆମର ଓଡ଼ିଶାର ଗୋଟେ ଅଭିନ୍ନ ଫେଷ୍ଟିଭାଲର ରହୁଛନ୍ତି। ଆମର ଲୋକମାନେ ଭାରି ଖୁସିରେ ତାକୁ ପାଳନ କରନ୍ତି। ଜେନେରାଲି ଆମର ଏ ବାବଦରେ କୌଣସି ଲ ଆଣ୍ଡ ଅର୍ଡ଼ର ହୁଏ ନାହିଁ। ତଥାପି ପ୍ରିଭେଣ୍ଟିଭ୍ ଆକ୍ସନ୍ ନେବା ପାଇଁ, ଯେମିତି ଇଲିଗାଲ ମଦର କାରବାର ଯେଉଁ ହୁଏ, ସେଇଟା ପୁଲିସ ପେଟ୍ରୋଲିଂ ବଢ଼ାଇବାର, କମ୍ୟୁନାଲ ଏରିଆଜରେ ଟିକେ ଆମର ଲୋକକୁ ସଜାଗ ରଖିବାର, ଏଇଟା ପୁଲିସର ଦାୟିତ୍ୱ ରହୁଛି। ସେ ଡିଜି ସାହେବ ମଝିରେ ତାର ଆସେସମେଣ୍ଟ ନେଇଥିଲେ, ସବୁ ଏସ୍ପି ମାନେ ସାଙ୍ଗେ କଥା ହେଇଥିଲେ, ନେସେସରି ଇନଷ୍ଟ୍ରକ୍ସନ୍ସ ବି ଦେଇଥିଲେ। ସୋ ଫାର୍ ଆମର ଯେ ଇଣ୍ଟେଲିଜେନ୍ସ ଅଛି, ଇନପୁଟ୍ ଅଛି, ସେ କୌଣସି ଜାଗାରେ ଏ ଟାଇପ୍ର ଆମର ପ୍ରୋବ୍ଲେମ୍ ନାହିଁ। ତଥାପି ସବୁ ଏସ୍ପି ମାନଙ୍କୁ କୁହାହେଇଛି କି ସେମାନେ ସଜାଗ ରହିବେ। ଏକ୍ସଟ୍ରା ଫୋର୍ସ ତାଙ୍କୁ ଦିଆହେଇଛି, ଏକ୍ସଟ୍ରା ଅଫିସର ଦିଆହେଇଛି। ଆଉ ଆମେ ଆଶା କରୁଛୁ କି ହୋଲି ଦୋଳର ଯେ ଫେଷ୍ଟିଭାଲ ଆମର ଅଛି, ଖୁସିର ଫେଷ୍ଟିଭାଲ ଓଡ଼ିଶାରେ, ସେ ସମସ୍ତ ବର୍ଗ, ସମସ୍ତ ଧର୍ମ, ସମସ୍ତ ଜାତି ଲୋକ ମିଳିକି କରନ୍ତି। ଏ ବର୍ଷ ବି ଭଲ ଭଲ ହେବ।
ସାର୍, ଆଇନ ଶୃଙ୍ଖଳା ଦୃଷ୍ଟିକୁ ନଜର ରଖି ସେମିତି କିଛି ବିଶେଷ ଫୋକସ୍ କୌଣସି ଜିଲ୍ଲା ଉପରେ ବା ସେମିତି କିଛି ଲ ଆଣ୍ଡ ଅର୍ଡର ଦୃଷ୍ଟିରୁ ସେମିତି କିଛି ଧ୍ୟାନ ଦିଆଯାଉଛି କି ବିଶେଷ ଭାବରେ କୋଉ ଅଞ୍ଚଳକୁ?
ଦେଖନ୍ତୁ, ହୋଲି ପୁରା ସର୍ବ ଏକ୍ରସ୍ ଓଡ଼ିଶା ପାଳନ କରାଯାଏ। ବଟ୍ ମେଳା ଗୁଡ଼ା ଯେ ହୁଏ, ସେଟା ହରିରାଜପୁରରେ ଆମର ହୁଏ, ଡେଲାଙ୍ଗ ପାଖରେ ହୁଏ, କଟକରେ ହୁଏ। ଆଉ ଯେଉଁ ଯେଉଁ ଜାଗାରେ କମ୍ୟୁନାଲ ସେନ୍ସିଟିଭ୍ ଏରିଆ ରହୁଛି, ସେ ଜାଗାରେ ଆମେ ବିଶେଷ ଗୁରୁତ୍ୱ ଦେବୁ। ବଟ୍ ଏଇଟା ଭଲ ଭଲ ହେବ ଯାହା ମୁଁ ଭାବୁଛି, କିଛି ଅସୁବିଧା ନାହିଁ।
ବିଶେଷ କରି ସାର୍, ଏଇ ସମୟରେ ନିଶା କାରବାରକୁ ନେଇକି ଅପ୍ରୀତିକର ପରିସ୍ଥିତି ଉପୁଜେ, ତାକୁ ଦୃଷ୍ଟିରେ ରଖି ଏକ୍ସାଇଜ ବା ସେଭଳି କିଛି ଯୋଉ ଏସଟିଏଫ୍ ଆମର ଏଜେନ୍ସି ଅଛନ୍ତି, ନିଶା ବିରୁଦ୍ଧରେ ଲଢ଼େଇ ଜାରି ରଖିଛନ୍ତି, ସେମାନଙ୍କ ପାଇଁ କିଛି ସେଭଳି ଭାବରେ ସ୍ପେଶାଲ ଏ ମିଟିଂରେ ବା ସେମିତି କିଛି ଇନଷ୍ଟ୍ରକ୍ସନ ଦିଆଯାଇଛି?
ଡିଜିପି ସାହେବଙ୍କ ଇନଷ୍ଟ୍ରକ୍ସନ ବହୁତ କ୍ଲିୟର ଥିଲା। ଆମେ ଯାହା ଦେଖିଥିଲୁ କି ସେ ଯେ ଇଲିଗାଲ ନିଶା କାରବାର ଅଛି, ତାକୁ ପୁରା କଡ଼ାକଡ଼ି ଭାବରେ ବନ୍ଦ କରିବାର ଅଛି। ଆପଣ ଦେଖିଥିବେ କି ଯେ ଗଞ୍ଜେଇ ଫଞ୍ଜେଇ ଯାହା ଡିଷ୍ଟ୍ରକ୍ସନ୍ ହେଇଛି, ଏ ବର୍ଷ ରେକର୍ଡ ହେଇଛି, ସେଟା ମ୍ୟାକ୍ସିମମ୍ ନମ୍ବର ହେଇଛି। ମ୍ୟାକ୍ସିମମ୍ ନମ୍ବର ସ୍ପେଶାଲ ଅପରେସନ୍ ଚଲାଇ ଦେଇକି ଯେ ଇଲିଗାଲ କାରବାର ଅଛି, ସେଟାକୁ ବନ୍ଦ କରାହେଇଛି। ତଥାପି ଏସବୁ ହେଲା ପରେ ବି ମୁଁ ଭାବୁଛି କି ଏସ୍ପି ମାନେ ସଜାଗ ରହିବେ, ପୁଲିସର ଥାନା ଲେଭେଲର ଅଫିସର ମାନେ ସଜାଗ ରହିବେ ଆଉ ଦେଖିବେ କି କୌଣସି ଅପ୍ରିୟ ଘଟଣା ଯେମିତି ନ ହଉ। ସେ thank you.
ନିହାତି ଭାବରେ ଯେହେତୁ ଆଉ ଦିନକ ପରେ ରାଜ୍ୟରେ ହୋଲି ପର୍ବ ପାଳନ କରାଯିବ, ରଙ୍ଗର ପର୍ବ ହୋଲିକୁ ନେଇ ସମସ୍ତେ ଉତ୍ସାହିତ ଏବଂ ଉଦ୍ଦୀପନା ମଧ୍ୟ ସମସ୍ତଙ୍କ ମନରେ ରହିଛି। ତେଣୁ ହୋଲି କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହ ପାଳନ କରାଯିବ, ଲୋକେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ହୋଲିକୁ ପାଳନ କରିବେ, ସେ ଦୃଷ୍ଟିରୁ ପୋଲିସ ଗୋଟେ ପ୍ରିକସନ୍ ନଜର ନେଇଛି ଏବଂ ପଦକ୍ଷେପ ମଧ୍ୟ ନେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜକୁମାରଙ୍କ ସହ ତାପସ ପରିଡ଼ା, କଳିଙ୍ଗ ଟିଭି।